ଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଅଖିଳ ଭାରତୀୟ ଶିକ୍ଷା ସମାଗମ ଉତ୍ସବ ପାଳନ। ଗଜପତି ଜିଲ୍ଲା ଗୁମା ସଦର ମହକୁମା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି 11ଟା ବେଳେ ଅଖିଳ ଭାରତୀୟ ଶିକ୍ଷା ସମାଗମ ଉତ୍ସବ ପାଳନ ଅବସରରେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ନେଇ ଚଷମା ବଣ୍ଟନ ଶିବିର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗ କ୍ରମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷା ଚଳିତ ବର୍ଷ ଜାନୁଆରୀ ମାସରେ କରାଯାଇଥିଲା। ଗୁମା ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟର ଚକ୍ଷୁଜନିତ ସମସ୍ୟା ଥିବା ବିଦ୍ୟାର୍ଥୀମାନଙ୍କୁ ଚଷମା ଆବଶ୍ୟକତା ଥିବା ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷଣରେ ପରିଲକ୍ଷିତ ଥିବାବେଳେ ସୁରେନ୍ଦ୍ର ସାଇ ବିଦ୍ୟା ଦୃଷ୍ଟି ଯୋଜନା ମାଧ୍ୟମରେ ଗୁମା ବ୍ଲକର ବିଭିନ୍ନ ବିଦ୍ୟାଳୟର 139 ଜଣ ଛାତ୍ରଛାତ୍ରୀମାନଙ୍କୁ ଚଷମା ବଣ୍ଟନ କରାଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପାର୍ଥ ପ୍ରୀତମ ପଣ୍ଡା, ଅବସରପ୍ରାପ୍ତ ଚକ୍ଷୁ ଚିକିତ୍ସା ଅଧିକାରୀ ଜନ୍ମେଞ୍ଜୟ ସାହୁ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କ୍ରିଷ୍ଣା ରାଓ, ସାଧନ କେନ୍ଦ୍ର ସଂଯୋଜକ କ୍ଷମା ସାଗର ପାଲକା ଓ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ପଦ୍ମଜା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।